ପ୍ରୟାଗରାଜରେ ଘଟିଲା ବଡ଼ ଦୁର୍ଘଟଣା। ସଙ୍ଗମରେ ବୁଡ଼ ପକାଇବା ଆଗରୁ ମରିଗଲେ 10 ଶ୍ରଦ୍ଧାଳୁ। ରାତି ପାହିଲା ବେଳକୁ ରକ୍ତରେ ବୁଡ଼ିଲା ପ୍ରୟାଗରାଜ। ଗାଡ଼ି ଭିତରେ ଶବଗୁଡ଼ିକ ବିକୃତ ହୋଇଯାଇଥିବା ବେଳେ ଚିହ୍ନିବା ମୁସ୍କିଲ ହୋଇପଡ଼ିଛି। ଆଧାର କାର୍ଡ ସାହାଯ୍ୟରେ ଖୋଜା ଚାଲିଛି ପରିଚୟ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ରକ୍ତରେ ଭିଜିଲା ପବିତ୍ର ଭୂମି ପ୍ରୟାଗରାଜ। ରାସ୍ତା ଉପରେ କୁଢ଼ ହୋଇଗଲା ଶବ। କଷ୍ଟ ଯନ୍ତ୍ରଣା ଚିତ୍କାରରେ ଥରି ଉଠୁଥିଲା ପୁରା ଅଞ୍ଚଳ। ଆଉ ଅଧାରେ ରହିଗଲା ପ୍ରୟାଗ ସଙ୍ଗମରେ ବୁଡ଼ ପକାଇବା। ବୁଡ଼ ପକାଇ ଘରେ ପହଞ୍ଚିବା ଆଗରୁ ଆଖି ଦେଖିଲା କାଳର ତାଣ୍ଡବ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଯାହାକୁ ଦେଖିଲେ ଆପଣଙ୍କର ବି ଲୋମ ମୂଳ ଟାଙ୍କୁରି ଉଠିବ। ଏ ଗାଡ଼ିଟିର ଅବସ୍ଥା କେମିତି ହୋଇଛି। ଗାଡ଼ିଟି ପୁରା ଛିନଛତ୍ର ହୋଇଯାଇଥିବା ବେଳେ ଗାଡ଼ି ସାରା ଭାସୁଛି ରକ୍ତ, ଯାହାକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ଗାଡ଼ି ଭିତରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ଯେ ହୋଇଥିବ। ଦୁର୍ଘଟଣାର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ପାଖରେ ଥିବା ଲୋକମାନେ ବି ଚମକି ପଡ଼ିଥିଲେ ଆଉ ସମସ୍ତେ ରାତି ଅଧରେ ଦୌଡ଼ିବାକୁ ଲାଗିଲେ, ଯାହାକୁ ନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ବୋଲେରୋରେ ଯାତ୍ରା କରୁଥିବା ଲୋକଙ୍କର ମୃତଦେହ ଗୁଡ଼ିକ ଗାଡ଼ି ଭିତରେ ଏଭଳି ଭାବରେ ଫସି ରହିଥିଲା ଯେ ଯାହାକୁ ଦେଖି ପୋଲିସ ବି ଭୟଭୀତ ହୋଇଯାଇଥିଲା। ଗାଡ଼ିଟି ପୁରା ନଷ୍ଟ ହୋଇଯାଇଥିବା ବେଳେ ଗାଡ଼ି ଭିତରେ ଥିବା ଶ୍ରଦ୍ଧାଳୁମାନଙ୍କର ଶରୀର ପୁରା ବିକୃତ ହୋଇଯାଇଥିଲା। କାହାର ହାତ ନଥିଲା ତ କାହାର ମୁଣ୍ଡ ନଥିଲା। ଆଉ ଏଭଳି ଅବସ୍ଥାରେ ଶ୍ରଦ୍ଧାଳୁମାନଙ୍କୁ ଚିହ୍ନଟ କରିବା ପୁରା ମୁସ୍କିଲ ହୋଇପଡ଼ିଥିଲା। ତେବେ ଗାଡ଼ି ଭିତରୁ ମୃତ ଶ୍ରଦ୍ଧାଳୁଙ୍କୁ ବାହାର କରିବା ଏତେ ସହଜ ନଥିଲା। ଗ୍ୟାସ୍ କଟର ସାହାଯ୍ୟରେ ଜଣ ଜଣ କରି ଶ୍ରଦ୍ଧାଳୁମାନଙ୍କୁ ଗାଡ଼ି ଭିତରୁ ବାହାର କରାଯାଇଛି। ତେବେ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ଶରୀର ଗୁରୁତର ଭାବରେ ବିକୃତ ହୋଇଯାଇଛି। ଧକ୍କା ଏତେ ଜୋରେ ଦେଇଛି ଯେ ବୋଲେରୋର ଆଗ ଭାଗ ପୁରା ଭାଙ୍ଗି ଯାଇଛି ଆଉ ଅନେକ ଶ୍ରଦ୍ଧାଳୁ ରାସ୍ତା ଉପରକୁ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଅନେକ ମୃତଦେହର ହାତ ଭାଙ୍ଗି ଯାଇଛି, କିଛିଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଆଉ କିଛି ମୃତଦେହ ଅତି ବିଭତ୍ସ ହୋଇଯାଇଛି। ତେବେ ବୋଲେରୋ ମୃତଦେହଗୁଡ଼ିକୁ ବାହାର କରିବାକୁ 3 ଘଣ୍ଟା ସମୟ ଲାଗିଥିଲା। ବ୍ୟାଗ୍ରୁ ମିଳିଥିବା ଆଧାର କାର୍ଡରୁ ମୃତଦେହକୁ ଚିହ୍ନଟ କରିବା କାର୍ଯ୍ୟ ଜାରି ରହିଛି। ସେପଟେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ହଁ ଆଜ୍ଞା, ଉତ୍ତରପ୍ରଦେଶ ପ୍ରୟାଗରାଜରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଆଉ ସବୁଠୁ ଦୁଃଖଦ କଥା ହେଉଛି, କୁମ୍ଭ ମେଳାକୁ ଯାଉଥିବା 10 ଜଣ ଶ୍ରଦ୍ଧାଳୁଙ୍କର ଜୀବନ ଚାଲିଯାଇଛି ଆଉ 19ରୁ ଅଧିକ ଶ୍ରଦ୍ଧାଳୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବା ସହ ମୃତ ଶବକୁ ଶବଗୃହରେ ରଖାଯାଇଛି। ଖବର ମୁତାବିକ, ଗତକାଲି ରାତିରେ ପ୍ରୟାଗରାଜ ମିର୍ଜାପୁର ହାଇୱେ ଉପରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଶ୍ରଦ୍ଧାଳୁଙ୍କୁ ନେଇ ଯାତ୍ରା କରୁଥିବା ବୋଲେରୋ କାର ଓ ଏକ ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା ହୋଇଛି। ଏ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇସାରିଛି। ବୋଲେରୋ ଗାଡ଼ିରେ 25ରୁ 45 ବର୍ଷ ବୟସର ସମସ୍ତ ପୁରୁଷ ଯାତ୍ରା କରୁଥିଲେ ଆଉ ସେ ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ବସ୍ରେ ଥିବା 19 ଯାତ୍ରୀ ବି ଗୁରୁତର ଆହତ ହୋଇଛନ୍ତି। ଆହତ ଯାତ୍ରୀମାନେ କୁମ୍ଭ ମେଳାରେ ସଙ୍ଗମ ସ୍ନାନ ସାରି ବାରାଣାସୀ ଯାତ୍ରା କରୁଥିଲେ ଆଉ ସମସ୍ତ ଆହତ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ଘଟଣା ବାବଦରେ ପଚାରି ବୁଝିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, Odisha Bhaskar.